ଆଜି ଉପସ୍ଥିତ ଥିବା ମୋର ମା ମାନେ, ମୋର ଗୁରୁଜନ ମାନେ, ମୋର ଯୁବକ ବନ୍ଧୁମାନେ ଏବଂ ବିଶେଷ କରି ଆମ ସମସ୍ତଙ୍କର ଅତି ଆପଣାର ମୋର ବଡ଼ ଭାଇ, ଆପଣମାନଙ୍କର ବିଧାୟକ ବାଦଲ ଭାଇ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଆମର ଚିନ୍ମୟୀ ଅପା, ତା ସାଥିରେ ଆପଣମାନଙ୍କର ମନୋନୀତ ପ୍ରିୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ, ମୁଁ ଆପଣମାନଙ୍କୁ ଏଠି ଦୁଇ ପଦ କଥା କହିବାକୁ ଚାହେଁ। ପ୍ରଥମ କଥା ହେଉଛି, ଉପସ୍ଥିତ ଥିବା ମୋର ମା ମାନଙ୍କ ପାଦକୁ ମୋର ନମସ୍କାର, ଗୁରୁଜନମାନଙ୍କ ପାଦକୁ ମୋର ନମସ୍କାର। ଯଦି କଥା କହିବା ଆରମ୍ଭ କରିବା, ତାହେଲେ ହୁଏତ ସମୟ ପାଇବ ନାହିଁ। ଆଜିଠୁ ଆରମ୍ଭ କଲେ ଆସନ୍ତାକାଲି ଯାଏ ଚାଲିବ। ମୁଁ ଏତେ କଥା କହିବି ନାହିଁ। କେବଳ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ପାଇଁ ଗର୍ବ ଏବଂ ଆମ ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ଏକ ନମ୍ବର କରିବାର ପ୍ରୟାସରେ ଆଗକୁ ନେଉଛନ୍ତି, ମୁଁ ସେ ସମ୍ପର୍କରେ ଦୁଇ ତିନି ପଦ କଥା କହିବି ଏବଂ ଆପଣମାନଙ୍କ ପାଇଁ କ'ଣ କରୁଛନ୍ତି ସେ ବାବଦରେ କିଛିଟା କଥା ଏଠି ରଖିବାକୁ ଚାହେଁ। ମୁଁ ପ୍ରଥମ କଥା କହିବି, ଓଡ଼ିଶା ଭାରତବର୍ଷର ମାନଚିତ୍ରରେ ସବୁଠାରୁ ତଳେ ଥିଲା। ଅନେକ ବର୍ଷ ତଳେ ଓଡ଼ିଶା ଭାରତର ମାନଚିତ୍ରରେ, ରାଜନୈତିକ ମାନଚିତ୍ର ହଉ, ସାମାଜିକ ଅର୍ଥନୈତିକ ମାନଚିତ୍ର ହଉ, ସବୁଠାରୁ ପଛୁଆ ରାଜ୍ୟ ଭାବରେ ପରିଗଣିତ ହେଉଥିଲା। ଆଜି ନବୀନ ପଟ୍ଟନାୟକଙ୍କ ଶାସନ ପରେ ଭାରତ ବର୍ଷରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେଇଛି। ଏହା ହେଉଛି ଆପଣମାନଙ୍କର ଦାନ, ଅବଦାନ, ଆଶୀର୍ବାଦ। ଏ କଥା ମୁଁ କହୁନି, ଯୋଉ ଦଳ ଆଜି ଆମ ବିରୁଦ୍ଧରେ ଏଠି ଲଢୁଛନ୍ତି, ଯୋଉ ଦଳ ଏଠି ଚିତ୍କାର କରି ଆମ ସରକାର ହଉ ଆମ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦଉଛନ୍ତି, ସେଇ ଦଳର ନେତା ଭାରତବର୍ଷର ପ୍ରଧାନମନ୍ତ୍ରୀ 5 ଦିନ ତଳେ ପାର୍ଲାମେଣ୍ଟ ଭିତରେ କହିଲେ ନବୀନ ପଟ୍ଟନାୟକ ସବୁଠୁ ଭଲ କାମ କରୁଛନ୍ତି। ନେତା ଗୋଟେ କଥା କହୁଛନ୍ତି, ତାଙ୍କର କର୍ମୀ ଟିଙ୍କ ଟାଉଟର ବଟକର ଆଉ ଗୋଟେ କଥା କହୁଛନ୍ତି। ଏଇଥିରୁ ଆପଣ ଅନୁମାନ କରିନେବେ କୋଉଟା ଠିକ କୋଉଟା ଭୁଲ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହେଁ, ସବୁ କ୍ଷେତ୍ରରେ ଓଡ଼ିଶା ଆଗକୁ ଗଲାବେଳେ ଯେତେବେଳେ 15 ଦିନ ତଳେ ଇଣ୍ଡିଆ ଟୁଡେ ଗୋଟେ ମାଗାଜିନ୍, ଗୋଟେ ପତ୍ରିକା, ତାର ଟିଭି ମଧ୍ୟ ଅଛି ସାରା ଭାରତ ବର୍ଷରେ, ସେଇମାନେ ଗୋଟେ ସର୍ଭେ କଲେ ଯେ ସମଗ୍ର ଭାରତ ବର୍ଷରେ ଭଲ ମୁଖ୍ୟମନ୍ତ୍ରୀ କିଏ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ନା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ନା ବିହାରର ନା ପଶ୍ଚିମବଙ୍ଗର ନା ଆନ୍ଧ୍ର, କର୍ଣ୍ଣାଟକ, ତାମିଲନାଡୁ, କେରଳା ନା ମହାରାଷ୍ଟ୍ର ନା ଗୁଜୁରାଟ, କିଏ ସବୁଠୁ ଭଲ ମୁଖ୍ୟମନ୍ତ୍ରୀ? ସର୍ଭେରେ ଆସିଲା ନବୀନ ପଟ୍ଟନାୟକ ହଉଛନ୍ତି ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଏକରେ ରାଜ୍ୟକୁ ଆଗୁଆ କଲେ, ଦୁଇରେ ଓଡ଼ିଶା ଆଜି ଗର୍ବରେ ଆଜି ଗୌରବାନ୍ୱିତ ହେଇଛି, ଏଇଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପାଇଛେ ଯିଏକି ସମଗ୍ର ଓଡ଼ିଶାରେ ଭାରତ ବର୍ଷରେ ନମ୍ବର ୱାନ୍ ହେଲେ।
ଆସ ଆସ,
ଏ ଗଲା ଦୁଇଟି କଥା। ଏବଂ ତୃତୀୟ କଥା ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ନବୀନ ପଟ୍ଟନାୟକ ଆଜି ଯୋଉ କଥା ଚିନ୍ତା କରନ୍ତି, ଭାରତ ସରକାର ପରବର୍ତ୍ତୀ ସମୟରେ ତାକୁ ଗ୍ରହଣ କରନ୍ତି। ଏଠି ମା ମାନେ ଛିଡ଼ା ହେଇଛନ୍ତି। ଦୁଇ ତିନୋଟି ଉଦାହରଣ ଦେବାକୁ ଚାହେଁ। ପ୍ରଥମ ଉଦାହରଣ ହଉଛି ମମତା ଯୋଜନା ପ୍ରଣୟନ କଲେ। ମମତା ଯୋଜନା ମା ମାନଙ୍କ ପାଇଁ, ଯୋଉ ମା ଗର୍ଭ ଧାରଣ କରେ, ମା ଟିକେ ଭଲ ଖାଦ୍ୟ ଖାଇବ, ଔଷଧ ଖାଇବ, ସୁସ୍ଥ ଛୁଆଟିଏ ଜନ୍ମ ନେବ।
ଓଡ଼ିଶାର ଭବିଷ୍ୟତ ହବ, ତାର ସୁସ୍ଥତା ପାଇଁ ନବୀନ ପଟ୍ଟନାୟକ 5000 ଟଙ୍କା ଗର୍ଭଧାରିଣୀ ମାକୁ ଦେଲେ। ତା ନାଁ ହେଲା ମମତା। 50 ଲକ୍ଷ ମହିଳା ବର୍ତ୍ତମାନ ଓଡ଼ିଶାରେ ପାଇସାରିଲେଣି। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ତେଣୁ ଏ ସାଉଣ୍ଡ କରନା। ତେଣୁ ଏ ବନ୍ଦ କରେ ବାବା, ଏ ସାଉଣ୍ଡ ବନ୍ଦ କରେ। ତେଣୁ ଯୋଉ କଥା ମୁଖ୍ୟମନ୍ତ୍ରୀ ଏବେ କଲେ, ଭାରତ ସରକାର ତାକୁ କପି କଲେ। ଆଉ ଗୋଟେ କଥା କଲେ ମୁଖ୍ୟମନ୍ତ୍ରୀ, ଏବେ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ବଣ୍ଟନ କରାଯାଉଛି, ମା ମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ। ଇଏ ହଉଛି ଆସୁରାନ୍ସ। ଶିକ୍ଷିତ ଲୋକମାନେ ଜାଣିପାରିବେ ଆସୁରାନ୍ସ କଣ। କେନ୍ଦ୍ର ସରକାର ଯୋଉଟା କରିଛି ସେଟା ହଉଛି ଇନ୍ସୁରାନ୍ସ। ଆପଣ ଗାଡି ଆକ୍ସିଡେଣ୍ଟ ହେଲେ, ଦୁର୍ଘଟଣା ଘଟିଲେ, କ୍ଲେମ କଲେ, ତାପରେ ପଇସା ବର୍ଷେ 2 ବର୍ଷ ପରେ କେବେ ମିଳିବ ଠିକ ଠିକଣା ନାହିଁ। କିନ୍ତୁ ନବୀନ ବାବୁ କଲେ, ଡାକ୍ତରଖାନାରେ ଆଡମିସନ କରିବ, କାର୍ଡ ଦେଖେଇବ, ପଇସା କଟିବ, ଭଲ ହବ, ଘରକୁ ଫେରିବ। ଇଏ ହଉଛି ଆସୁରାନ୍ସ। ଏମିତି କଥା କହିଲେ କଥା ସରିବ ନାହିଁ। ଆଉ ଗୋଟେ ଛୋଟିଆ ଉଦାହରଣ ଦେବାକୁ ଚାହେଁ। 2000 ମସିହା ପୂର୍ବରୁ ମହାବାତ୍ୟା ହେଲା, 10,000 ଲୋକ ମଲେ, ଘର ବାଡ଼ି ଧ୍ୱଂସ ପାଇଗଲା, ଅର୍ଥନୀତି ଭୁଷୁଡ଼ିଗଲା। ଓଡ଼ିଶା ହାତ ପତେଇକି ଭିକ ମାଗିଲା, କିଏ ଚାଉଳ ଦେଲା, କିଏ ଘର ଦେଲା, କିଏ ପିନ୍ଧିବା ଲୁଗା ଦେଲା, କୋଉଠୁ ଆନ୍ଧ୍ରରୁ ଗାଡ଼ି ଆସିକି ରାସ୍ତା ସଫା କଲା। ଏଇ ଥିଲା 20 ବର୍ଷ ତଳର ଓଡ଼ିଶା, ହାତ ପତେଇକି ଭିକ ମାଗୁଥିଲା। ଆଜି ଯେତେବେଳେ ଆନ୍ଧ୍ରରେ ବାତ୍ୟା ହଉଛି, ଓଡ଼ିଶାରୁ ଗାଡ଼ି ଯାଉଛି, ତାଙ୍କ ରାଜ୍ୟକୁ ଠିକ କରୁଛି, ତାଙ୍କୁ ଆମେ ସହାୟତା ଦଉଛେ। ଯେତେବେଳେ କେରଳରେ ବନ୍ୟା ହଉଛି, ଓଡ଼ିଶାରୁ ପୋଲିସ ଯାଉଛି, ତାଙ୍କୁ ସହାୟତା କରୁଛି। ଯେତେବେଳେ ପଶ୍ଚିମବଙ୍ଗରେ ବାତ୍ୟା ହେଲା, ଓଡ଼ିଶାରୁ ସାହାଯ୍ୟ କଲା ସେମାନଙ୍କୁ ବଞ୍ଚେଇବା ପାଇଁ। ଗୁଜୁରାଟ ତ ବହୁତ ଭଲ ରାଜ୍ୟ। ଗୁଜୁରାଟରେ ଯେତେବେଳେ ବାତ୍ୟା ଆସିଲା, ସେ ଆମ ଓଡ଼ିଶା ସରକାରକୁ ଆସି କହିଲା, ଆମକୁ ଟିକେ ଆଡଭାଇସ ଦିଅ, ଆମକୁ ଟିକେ ଉପଦେଶ ଦିଅ, ଆମେ ବାତ୍ୟା ସାଥିରେ ଲଢିବୁ କେମିତି। ଯୋଉ ଓଡ଼ିଶା ଦିନେ ହାତ ପତଉଥିଲା ନବୀନ ପଟ୍ଟନାୟକ ସରକାରରେ, ସେଇ ଓଡ଼ିଶା ଆଜି ସାହାଯ୍ୟର ହାତ ବଢଉଛି। ଏଇ ହଉଛି ଓଡ଼ିଶାର ଭାଗ୍ୟ, ଏଇ ହଉଛି ଓଡ଼ିଶାର ପରିବର୍ତ୍ତନ। ବାଦଲ ଭାଇ ଏଇଠି କହୁଥିଲେ ସ୍କୁଲକୁ କଣ ଦିଆହେଇଛି, ରାସ୍ତାରେ ଆସୁଥିଲେ, ରାସ୍ତାଘାଟ ଦେଖିଲୁ, ଗାଁ ଗାଁରେ କଂକ୍ରିଟ ରାସ୍ତା, ଗାଁ ଗାଁରେ ପିଇବା ପାଣିର ବ୍ୟବସ୍ଥା। ବାଦଲ ଭାଇ ଆଉ ଗୋଟେ କଥା ଆପଣଙ୍କୁ କହି ରଖେ, ମହାନଦୀରୁ ପାଣି ଆସିବା ପାଇଁ ଓଡ଼ଗାଁ ବ୍ଲକକୁ ନୟାଗଡ଼ରୁ ପାଣି, ଭାପୁରୁ ପଦ୍ମାବତୀ ସେଇଠୁ ପାଣି ଆସିବ ନୟାଗଡ଼ ପର୍ଯ୍ୟନ୍ତ। 500 କୋଟି ଟଙ୍କା ଦିଆଯାଇଥିଲା ଖଣ୍ଡପଡ଼ା ଭାପୁରୁ ନୟାଗଡ଼ ବ୍ଲକକୁ। ଏବଂ ବାଦଲ ଭାଇଙ୍କର ମୋର କହିଲୁ, ତମର 18 ପଞ୍ଚାୟତ, ମୋର 18 ପଞ୍ଚାୟତ, କଣ ନୟାଗଡ଼ ଟିକେ ପାଣି ବନ୍ଦ ହେଇଯିବ? ବସିଲୁ ଦି ଭାଇ, ଲଢେଇ କଲୁ, 232 କୋଟି ଟଙ୍କା ସାଙ୍କସନ ହେଇକି ଟେଣ୍ଡରକୁ ଗଲା। ବର୍ତ୍ତମାନ ମହାନଦୀର ପାଣି ଏଇ ଗାଁରେ ଆମେ ପାଇବା। ଏବେ ତ ଯୋଉ ପାଣି ଯାଉଛି ହୁଏତ ଦାଣ୍ଡରେ ଯାଉଛି, କିନ୍ତୁ ମହାନଦୀର ପାଣି ଆସିବ, ପ୍ରତି ଘର ଭିତରକୁ କନେକ୍ସନ ଦିଆଯିବ। 232 କୋଟି ଟଙ୍କା ଦିଆଯାଇଛି। ଆପଣଙ୍କୁ କହି ରଖେ, ଏ କଥା କହିନଥିଲ କି? କହିଥିଲ? କଥା କହିନଥିଲ? ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବାକୁ ଚାହେଁ। ଆଜି ବିକାଶର କଥା ମୁଁ ଆପଣଙ୍କୁ କହିବା ଆବଶ୍ୟକ ନାହିଁ, ଆପଣମାନେ ଆମକୁ କହିବେ ତାର ନମୁନାଟା କଣ। 15 ବର୍ଷ ତଳେ ସଭା ସମିତି ହଉଥିଲା, ଜଣେ ମା ଦେଖାଯାଉନଥିଲେ। ଆଜି ସଭା ହଉଛି, ମାଙ୍କର ସଂଖ୍ୟା ଅଧିକା, ଆମ ସଂଖ୍ୟା କମ। ଏଇଥିରୁ ଜଣା ପଡୁଛି ନାରୀ ପ୍ରଗତିର ଉଦାହରଣ। ଯଦି 15 ବର୍ଷ ତଳେ ସଭା ହେଇଥାନ୍ତା, ମୁଁ ଆସିଥାନ୍ତି କି କୋଉ ମନ୍ତ୍ରୀ ଆସିଥାନ୍ତେ, ତାହେଲେ ଗାଁ ଗହଳିରେ ମା ମାନେ କଥା ହେଇଥାନ୍ତେ, ଆରେ ଯୋଉ ଗୋଟେ ମନ୍ତ୍ରୀ ଆଇଛି ଆମର, ସିଏ ଯାଇଛନ୍ତି ସଭାକୁ। ଆଜି ସଭା ହଉଛି, ଗାଁ ଗହଳିରେ ପୁରୁଷ ଲୋକ କଥା ହଉଛନ୍ତି, ଆମର ସିଏ ଯାଇଛନ୍ତି ସଭାକୁ, ମନ୍ତ୍ରୀ ହଉଛନ୍ତି ସମସ୍ତେ। ଏଇ ହଉଛି ତାର ପରିବର୍ତ୍ତନ।
ଏଇ ହେଉଛି ପରିବର୍ତ୍ତନ। ପରିବର୍ତ୍ତନର ବାହକ ହଉଛି ଚିନ୍ମୟୀ ଅପା ଆମର। ପରିବର୍ତ୍ତନର ବାହକ ହଉଛନ୍ତି ଆମର ଯୋଉ ପ୍ରାର୍ଥୀମାନେ ହେଇଛନ୍ତି। ଆରେ ପ୍ରାର୍ଥୀ ଆଡ଼େ ଆସ। ପରିବର୍ତ୍ତନ ବାହକ ହଉଛନ୍ତି ଏଇମାନେ। ପରିବର୍ତ୍ତନର ବାହକ ହଉଛନ୍ତି ଏଇମାନେ। ଏ କଥା କଲା କିଏ? ନବୀନ ପଟ୍ଟନାୟକ। ଆଜି ମା ମାନଙ୍କୁ ସମ୍ମାନର ସହ ଯଦି ବଞ୍ଚିବାକୁ ଅଛି, ତାହେଲେ ନବୀନ ପଟ୍ଟନାୟକ ମିଶନ ଶକ୍ତି କରିଛନ୍ତି। ଆଜି ସ୍ୱୟଂସହାୟକ ଗୋଷ୍ଠୀ ଗଠନ କରାହେଇଛି, ଭାରତ ବର୍ଷରେ ନମ୍ବର 1 ହେଇଛି। ମା ମାନେ, ଆଉ ଗୋଟେ କଥା କହି ରଖୁଛି, ସ୍କୁଲକୁ ଛୁଆ ଯାଉଛନ୍ତି ପାଠ ପଢିବାକୁ। ଆଗରୁ ଲେଖା ହେଉଥିଲା, ମୁଁ ଯେତେବେଳେ ପଢିଲି ମୋ ବାପାଙ୍କ ନାଁ ଖାଲି ଲେଖା ହେଇଥିଲା। ବାଦଲ ଭାଇ ଯେତେବେଳେ ପଢିଲେ ସେତେବେଳେ ବାପାଙ୍କ ନାଁ ଖାଲି ଲେଖା ହେଇଥିଲା। ଏବେ ମୋ ଝିଅ ଯେତେବେଳେ ପାଠ ପଢିବାକୁ ଯିବ, ମୋ ସ୍ତ୍ରୀ ନାଁ ରହୁଛି ଆଗ, ତାପରେ ରହୁଛି ମୋ ନାଁ। ନବୀନ ପଟ୍ଟନାୟକ କହିଲେ ମାର ନାଁଟା ଆଗ ରହିବ, ତାପରେ ବାପର ନାଁ ରହିବ। ଇଏ ହଉଛି ନବୀନ ପଟ୍ଟନାୟକ। ପଟ୍ଟାରେ ନାଁ ଲେଖା ହଉନଥିଲା ମହିଳାମାନଙ୍କର, ଆଜି ନାଁ ଲେଖା ହଉଛି। ତେଣୁ ଯଦି ସବୁଠୁ ବେଶୀ ଅଗ୍ରାଧିକାର ଦିଆଯାଇଛି କାହାକୁ, ସେ ହଉଛି ମାର ଜାତିକୁ। ଯୋଉ ମାର ଆଶୀର୍ବାଦ ଥିବ ସେ ପୁଅ ଜଗତାଜିତା ହବ, ଏ କଥା ଆପଣଙ୍କୁ କହି ରଖେ। ତେଣୁକରି ଏ ପରିପ୍ରେକ୍ଷୀରେ ଆମ ଦଳର ପ୍ରାର୍ଥୀମାନଙ୍କୁ ଆପଣ ବହୁ ସଂଖ୍ୟାରେ ଆଶୀର୍ବାଦ କରିବେ। ଆଶୀର୍ବାଦ ସ୍ୱରୂପ ମା ମାନେ ଗୋଟେ ହୁଳହୁଳି, ବାପା ମାନେ ଗୋଟେ ହରିବୋଲ ଦେବେ। ମତେ ତ ଲାଗୁଛି ପଞ୍ଚାୟତ ଜିତିଯିବେ, କାହିଁକିନା ମତେ ଯାହା ଅନୁଭବ ହେଲାଣି, ମୁଁ ତ ଗୁଡ଼େ ପଞ୍ଚାୟତ ମିଟିଂ ଯାଉଛି, କିନ୍ତୁ ଏ ପଞ୍ଚାୟତ ଆସିଲା ପରେ ବାଦଲା କେତେ ପରେ ପଳେଇ ଆସ, ପଳେଇ ଆସ, ଆରେ ତମେ ତ ଜିତିକି ରହିଲଣି। ମତେ ଦେଖୁଛି ଆପଣଙ୍କ ଭିତରେ ଯେତିକି ଉତ୍ସାହ ଅଛି, ଯେତିକି ଉଦ୍ଦୀପନା ଅଛି, ବଜେଇଦେ ଶଙ୍ଖ, ଏତେ ଗୋଡ଼ କଣ କରୁଛୁ? ବଜା। 10 ଲକ୍ଷ। ଶୁଣ, ଜଗନ୍ନାଥ ମନ୍ଦିରକୁ ଆମ ବୁଢା ମଉସା କହିଲେଣି, ଇଏ ଭାଗବତ ଅମର ଲୋକ, ଭାଗବତ ଅମର ଲୋକ ଇଏ ମତେ କହିଲେଣି, ଆଜ୍ଞା ଭାଗବତ ସାଙ୍ଗରେ କାମ କରୁଛି। ଆରେ ଆମର 18, ତମର 18, ଓଡ଼ଗାଁ ବ୍ଲକକୁ ନବୀନ ପଟ୍ଟନାୟକ ଆଗେ ନ ଦାୟିତ୍ୱ ଆମ ଦି ଭାଇଙ୍କର। ବାଦଲ ଭାଇ, ତମେ କାମ କର। ଏଇନୁ କଣ କହୁଥିଲ, ଆରଥର କିଏ ଗୋଟେ ସରପଞ୍ଚ ସମର୍ଥନ କରୁନଥିଲେ, କରିବା ନାହିଁ। ଆମର ଏଥର ହବ, ଆମର ହବ। ଏ ପଞ୍ଚାୟତର ବିକାଶକୁ 10 ଗୁଣ କରାଯିବ। ଜଗନ୍ନାଥ ମନ୍ଦିରକୁ 10 ଲକ୍ଷ ଦିଆଯାଇଛି, ଏ ପଞ୍ଚାୟତର ବିକାଶକୁ 10 ଗୁଣ କରାଯିବ। ମୁଁ ଆଜି ପ୍ରତିଶ୍ରୁତି ଦଉଛି ବାଦଲ ଭାଇଙ୍କ ତରଫରୁ। ଏତିକି କହି ନମସ୍କାର, ଜୟ ହିନ୍ଦ।
କାଳିଆ ମନ୍ଦିର ଆଗ ଦରକାର, ଆଉ ଅନ୍ୟ କଣ କରିବେ?